ୟୁଟ୍ୟୁବ୍ ଚ୍ୟାନେଲ୍ର ନାମକୁ କିପରି ଆମେ ଚେଞ୍ଜ କରିବା ଆଜି ଜାଣିବା। ଦେଖନ୍ତୁ, ଆପଣ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ସେଥିରେ ଆପଣ ଚ୍ୟାନେଲ୍ ନାଁ କ'ଣ ଦେବେ ପ୍ରଥମରେ ଚିନ୍ତା କରୁଛନ୍ତି। ଧରିନିଅ ଆପଣ ମନକୁ ଯେଉଁ ନାଁ ଆସିଲା ସେ ଚ୍ୟାନେଲ୍ ନାଁ ଆପଣ ଦେଲେ। ତ ମୁଁ କହିବା କଥା ହେଲା, ଯଦି ଆପଣ ଯେଉଁ ଚ୍ୟାନେଲ୍ ନାଁ ଦେବା ପାଇଁ ଚାହୁଁଛନ୍ତି ତାହା ପ୍ରଥମରେ ଦେଖନ୍ତୁ ଯେ ସେ ନାଁରେ ଆଉ କ'ଣ ଚ୍ୟାନେଲ୍ ଅଛି କିମ୍ବା ନାହିଁ। ପ୍ରଥମରେ ସେଇ ନାଁକୁ ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୋ ନାଁ ଦେବାଶିଷ ଦାସ, ତ ମୁଁ ଦେଖନ୍ତୁ ଦୁଇଟା ନାଁରେ ଚ୍ୟାନେଲ୍ କରିପାରିବି। କେମିତି? ଦେବାଶିଷ ଗୋଟେ ଟେକ୍ନିକାଲ୍ ଚ୍ୟାନେଲ୍ ଯଦି ମୁଁ କରିବା ପାଇଁ ଚାହିଁଲି ତ ଦେବାଶିଷ ଟେକ୍ନିକାଲ୍ ଦେବି, କିମ୍ବା ମୋର ଦାସ ଅଛି ଦାସ ଟେକ୍ନିକାଲ୍ ଦେବି। ତ ଆ ଦ୍ୱାରା କ'ଣ ହେଉଛି, ଦାସ ଟେକ୍ନିକାଲରେ ନାଁ ଚ୍ୟାନେଲ୍ ନାଁ ଅଛି, ଦେବାଶିଷ ଟେକ୍ନିକାଲ ନାଁରେ ମଧ୍ୟ 2-3ଟି ଚ୍ୟାନେଲ୍ ଅଛି ଯାହାକି ମୁଁ ସର୍ଚ୍ଚ କରିସାରିଛି। ତ ଯଦି ଆମେ ବି ମୁଁ ଦାସ ଟେକ୍ନିକାଲ ଦେଇଦେଲି ତ ମୋ ଚ୍ୟାନେଲ୍ ନାଁ ସେ ନେଇଯିବ, ୟୁଟ୍ୟୁବରେ ସିଏ ନେଇଯିବ। ଅନ୍ୟମାନେ ଯଦି ୱେବସାଇଟ୍ କଲେ ତ ସିଏ ଅନ୍ୟ ନାଁ ଦେବ, ଜିମେଲ୍ ଯଦି ID କଲେ ତ ନାଁ ସେମ୍ ରହିଲେ ମଧ୍ୟ ଗୋଟେ ନମ୍ବର ଅଲଗା ଆମକୁ ଦେବ, କିନ୍ତୁ ୟୁଟ୍ୟୁବରେ ଆମର ଚ୍ୟାନେଲ୍ ନାଁଟା ସିଏ ନେଇଯିବ। ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କୁ ଯେ ମୁଁ ଓଡ଼ିଆ ଟେକ୍ ସଲ୍ଭ କରିଥିଲି, ଓଡ଼ିଆ ଟେକ୍ ସଲ୍ଭ କରିଥିଲି, ଲୋଗୋ ବି ଦେଇଥିଲି, ତ ମୋର ନାଁ ନେଇଯାଇଥିଲା। ମୁଁ ଯେତେବେଳେ ସର୍ଚ୍ଚ କଲି ଚ୍ୟାନେଲ୍ ନାଁ ସର୍ଚ୍ଚ କରିବାରେ ମୋର ବି କିଛି ପ୍ରୋବ୍ଲେମ୍ ହେଲା, ପ୍ରଥମେ ପ୍ରଥମେ ପଳେଇ ଆସିଥିଲା। ତ ମୁଁ ଚିନ୍ତା କଲି ନାଇଁ ସବୁ ନାଁ ଦେଇକରି ଅସୁବିଧା ହେଉଛି, ଗୁଗୁଲ୍ ବି ସର୍ଚ୍ଚ କରିବାରେ ପ୍ରୋବ୍ଲେମ୍ ହେଉଥିବ, ତେଣୁ ମୁଁ ମୋ ନାଁ ଚେଞ୍ଜ କରିବାକୁ ଚେଷ୍ଟା କଲି। ମୁଁ ବି 4-5 ଚେଷ୍ଟା କରିଛି। ନିୟମ ହେଉଛି ୟୁଟ୍ୟୁବ୍ର 3 ମାସରେ ଆମେ 3 ଥର ନାଁ ଚେଞ୍ଜ କରିପାରିବା। ଦେଖନ୍ତୁ, ଆପଣ ଫାଷ୍ଟ ମାଇ ଚ୍ୟାନେଲ୍ ଯିବେ, କ୍ଲିକ୍ କରିବେ। କଲା ପରେ ଏଇ ଯେଉଁ ସେଟିଂ ଅପସନ୍ ଗୋଟେ ଦେଖାଉଛି ସେଇଠି ଜଷ୍ଟ କ୍ଲିକ୍ କରିବେ। ତାପରେ ଗୋଟେ ପେନସିଲ୍ ଭଳି ଆଇକନ୍ ଦେଖାଉଛି, ସେଇଠି ଜଷ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି ସେତେବେଳେ ଦେଖନ୍ତୁ 3 name changes allowed every 9 days, learn more, learn more ଦେଖିଲେ। ତ ସେତେବେଳେ କ'ଣ କରିବେ ଯେ ଆପଣ ନାଁ ଯେତେବେଳେ ଚେଞ୍ଜ କରିଦେବେ ତ 3 ମାସ ମାସେ ହେଇଥିବ ଯଦି ତ ନେଇଯାଇପାରେ, ଯଦି ନ ନେଲା ତାହେଲେ ସେ ଲେଖିବ ଯେ ରିସେଣ୍ଟ ଆପଣ ଚାହୁଁଛନ୍ତି, ଗୋଟେ ମେସେଜ୍ ଦେବ, ରିସେଣ୍ଟଲି ଆପଣ ଚାହୁଁଛନ୍ତି କିଛି ଚେଞ୍ଜ କରିବା ପାଇଁ, ତ ସେ ନାଁ ଆପଣଙ୍କର ଚେଞ୍ଜ ହେବ ନାହିଁ। ତେଣୁ ବର୍ତ୍ତମାନର ଯେଉଁ ୟୁଟ୍ୟୁବ୍ ତାପରେ ଓକେ କରିଦେବେ, ଯଦି ନାଁ ଚେଞ୍ଜ କରିବେ ଓକେ କରିଦେବେ, ଯଦି ନେଇଗଲା ଭଲ କଥା, ନାଇଁ ଆପଣଙ୍କର ସିଏ ଅପସନ୍ ଦେଖେଇବ ନାଇଁ ମୁଁ ନାଁ ନେଇପାରିବି। ତ ମୁଁ DD4U ଦେଇଦେଇଛି, ତ ଆଜି ମୁଁ କଲା ଆସି ନାଁଟା ନେଇଗଲା। ତ ମୁଁ ମଧ୍ୟ ଚ୍ୟାନେଲ୍ ନାଁ କ'ଣ ଦେବି କ'ଣ ନାହିଁ ଚିନ୍ତା କରୁଥିଲି। ତ 2ଟି ଭିଡ଼ିଓ 3ଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଚେଞ୍ଜ କରିବାରେ ବହୁତ ଭିଡ଼ିଓ ଆପଣ ଦେଖିଥିବେ, ସେଇଟା କିଛି ବଡ଼ କଥା ନାହିଁ। ମୁଁ କେବଳ ଆପଣଙ୍କୁ ମେସେଜ୍ ଦେବା ପାଇଁ ଏ ଭିଡ଼ିଓଟି କଲି ଯେ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଆମର 2018ର ନୂଆ ରୁଲ୍ ରେଗୁଲେସନ୍ ଯେଉଁ ପଳେଇ ଆସିଛି, ସେଥିରେ ଆମକୁ କେବଳ ବର୍ତ୍ତମାନ 12 ମାସ ଟାଇମ୍ ଦିଆହେଇଛି। ମାନେ ଯଦି ମୁଁ ଏଇ ଜାନୁଆରୀ 5 କିମ୍ବା 10ରେ ଗୋଟେ ଚ୍ୟାନେଲ୍ ତିଆରି କଲି, ତ ଆର ବର୍ଷ 2018 ଭିତରେ, ଏଇ 2000 ଆଜି 2018 ହେଇଛି, ତ 19 ବେଳୁ ମୁଁ ଯେମିତି 1000 ସବସ୍କ୍ରାଇବ୍ ଗେନ୍ କରିଥିବି, ମୁଁ ଯେଉଁ ଯେଉଁ ଭିଡ଼ିଓ ଦେଇଥିବି, 5 ମିନିଟ୍ର ଭିଡ଼ିଓ ଦେଲି କି 6 ମିନିଟ୍ର ଭିଡ଼ିଓ ଦେଲି କି 10 ମିନିଟ୍ର ଭିଡ଼ିଓ ଦେଲି, ତ ସେଥିରେ ମୋର ଭ୍ୟୁର୍ସ କେତେ ସମୟ ଧରିକିରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାର ଗୋଟେ ୱାଚ୍ ଟାଇମ୍ ଅଛି। ତ ୱାଚ୍ ଟାଇମ୍ ଯେଉଁ ମାଗିଛି 4 ଘଣ୍ଟା, ସରି 4 hours, 4000 hours ମାଗିଛି। ତ ତାକୁ ଯଦି ଆମେ ହିସାବ କରିବା ତାହେଲେ ଆମର ହେଉଛି 2,40,000 ମିନଟ୍। ସେଇଟା ମଧ୍ୟ ଆପଣ କେମିତି ଜାଣିବେ ତା ପାଇଁ ମଧ୍ୟ ଅଛି। ତ ଆପଣ YT studio ନାମରେ ଏକ ସଫ୍ଟୱେର୍ ଅଛି, ତାହା ଲୋଡ଼୍ କରନ୍ତୁ। ସେଥିରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଟେଗ୍ ଦେଇପାରିବେ, ସେ ଗୋଟେ ଅପସନ୍ଟି ରହୁଛି ଟେଗ୍ ଦେବା ପାଇଁ। ବହୁତ ଜିନିଷ ମଧ୍ୟ ତାହିଁରେ ଅଛି। କେବଳ ଆମେ ଏଇ ମାଧ୍ୟମରେ ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିଦେଉଛେ ତ ଭିଡ଼ିଓ ଅପଲୋଡ଼ କରିଦେଉଛେ, କିନ୍ତୁ ସେଥିରେ ଟେଗ୍ କିଛି ଦେଉନି। କିନ୍ତୁ ଟେଗ୍ ଆମେ ଦେବାଟା ବହୁତ ଭଲ ୟୁଟ୍ୟୁବରେ। ତ ଟେଗ୍ କିପରି ଦେବେ ତା ପାଇଁ ମଧ୍ୟ ମୁଁ ଗୋଟେ ଭଲ ଭିଡ଼ିଓ ତିଆରି କରିବି, ଆଣିବି। କେଉଁ କେଉଁ ଆପ୍ ଆପଣ ରଖିବେ।
ଭଲ ଭଲ ଆପ୍ ସେ ଉପରେ ମୁଁ ଆପଣଙ୍କୁ କହିବି। ଟେଗ୍ କିପରି ଦେବେ, ଇଜିଲି କିପରି ଆପଣ ଟେଗ୍ ଦେବେ, କୌଣସି ଅସୁବିଧା ହେବନି। କାହିଁକି ଟେଗ୍ ଦେବା କଥା କହୁଛି? ଟାଇଟେଲ୍, ଟେଗ୍, ଡେସ୍କ୍ରିପସନ୍ ଯେଉଁ ଆମର ଦିଆଯାଉଛି ଭିଡ଼ିଓରେ, ଯଦି ଆମେ ଟିକିଏ ଏପଟ ସେପଟ କରିଦେବା ତାହେଲେ ଆମକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବାର ଚାନ୍ସ ଅଛି। ଆମେ ଭିଡ଼ିଓରେ ଯାହା ରଖିଥାଉ ରଖିଥାଉ। କପିରାଇଟ୍ ଷ୍ଟ୍ରାଇକ୍ ହେଉଛି ଯେ ଆମର ଭିଡ଼ିଓରେ ଯଦି ଅନ୍ୟ କାହାର ଭିଡ଼ିଓକୁ ଆମେ କପି କରି, ଯେମିତି ରେକର୍ଡ଼ିଂ କରିଛି କଲେ ତାଙ୍କ ଭିଡ଼ିଓକୁ ଯଦି ଆମେ ଆମ ୟୁଟ୍ୟୁବରେ ଚ୍ୟାନେଲ୍ ଦେଲେ, ସେଇଭଳି ଆମର କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ତ ଗୁଗୁଲରୁ କୌଣସି ଫଟୋ ଆମେ ଡାଉନଲୋଡ଼୍ କଲେ, ସେତିକି କିଛି ଆମେ ଏଡ଼ିଟିଂ କରିବାକୁ ଚାହିଁଲେ ସେମିତିରେ ପ୍ରାୟ ଆସିନଥାଏ। ଆପଣ ମଧ୍ୟ ନିଜେ ଫଟୋ ଉଠାଇ ମଧ୍ୟ ଅପଲୋଡ଼ କରିପାରିବେ ବା ଭିଡ଼ିଓ ଏଡ଼ିଟିଂ କରିପାରିବେ, ସେମିତିରେ କିଛି ଆସିନଥାଏ। ଏଣୁ ଏଇ ଭିଡ଼ିଓଟି କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆପଣ ଯେଉଁ ଚ୍ୟାନେଲ୍ ନାଁ ଦେଉଛନ୍ତି, ପ୍ରଥମରେ ସେ ନାଁରେ କୌଣସି ଚ୍ୟାନେଲ୍ ଅଛି କି ନାହିଁ ପ୍ରଥମେ ସର୍ଚ୍ଚ କରନ୍ତୁ। କିପରି ମଧ୍ୟ ସର୍ଚ୍ଚ କରିବେ ତା ପାଇଁ, ଆଉ କେମିତି ଇଜି କରିବେ, କେମିତି ଆପଣ ସେ ନାଁ ସର୍ଚ୍ଚ କଲା ପରେ ଆପଣ ରେଜଲ୍ଟ ପାଇପାରିବେ, ତା ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ତିଆରି କରିକି ଦେବି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଚ୍ୟାନେଲ୍ ନାଁ ଦେଉଛନ୍ତି ଭଲ ଭାବିଚିନ୍ତିକି ଦିଅନ୍ତୁ, କାହିଁକି ଚ୍ୟାନେଲ୍ ନାଁ ଚେଞ୍ଜ କଲା ଆସି ମଧ୍ୟ ବହୁତ ଟିକେ ବେଳେବେଳେ ପ୍ରୋବ୍ଲେମ୍ ହେଇଥାଏ, ନେଇନଥାଏ ସାଧାରଣତଃ। ଆଉ ଯଦି ନେଇଗଲା ଭଲ କଥା, ସେ 3 ମାସ ହିଁ ଟାଇମ୍ ଦେଇଥାଏ। ତାପରେ ଯଦି କଲେ, କାହିଁ ବର୍ତ୍ତମାନ ତ 12 ମାସ ସମୟ ଅଛି। ତେଣୁ ଆମେ ଗୋଟେ ଚ୍ୟାନେଲ୍ 3 ମାସରେ କିମ୍ବା 6 ମାସ ଭିତରେ ଯଦି ଆମେ ଭ୍ୟୁଜ୍ ଗେନ୍ କରିପାରୁଛେ, ସବସ୍କ୍ରାଇବ୍ ଗେନ୍ କରିପାରୁଛେ ଆଉ ୱାଚ୍ ଟାଇମ୍ ଗେନ୍ କରିପାରୁଛେ, ତା ପାଇଁ ବଡ଼ କଥା। କାହିଁକି ସେ ଦ୍ୱାରା ହିଁ ଆମର ଆଡ଼ସେନ୍ସ ହେବ, ଆଉ ଆଡ଼ସେନ୍ସରେ ବି ଆମେ କିଛି କଲେ ହିଁ ଆମ ପାଖକୁ କିଛି ଆମେ ୟୁଟ୍ୟୁବରେ କିଛି ଆମେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବା। ମୁଁ ଲୋଗୋ ବି ଚେଞ୍ଜ କରିଦେବି। ଲୋଗୋ ଚେଞ୍ଜ ଯଦି କରୁଛନ୍ତି ତାହେଲେ ଆପଣଙ୍କୁ ପାଖାପାଖି ଗୋଟେ ଦିନଟି ଲାଗିଯାଇଥାଏ ଲୋଗୋଟି ଚେଞ୍ଜ କରୁ, ସେଥିପାଇଁ ଆପଣ ଟେନସନ୍ ହେବେନି। ଚ୍ୟାନେଲ୍ ନାଁ ଚେଞ୍ଜ କରୁଥିଲେ ମଧ୍ୟ ଚ୍ୟାନେଲ୍ ନାଁ ଦେଖାଇଦେବ, ଚେଞ୍ଜ ହେଇଗଲା ଭଲ କଥା। ତାପରେ ମଧ୍ୟ ଏଇଠି ଶୋ କରିବନି, ବେଳେବେଳେ ଆପଣ ଜିମେଲ୍ ଆଇଡ଼ିରେ ଶୋ କରିବନି କିମ୍ବା ୟୁଟ୍ୟୁବରେ ଏଇଠି ଯେଉଁ ଦେଖାଉଛି ଯେମିତି ସେ ସବୁ ଶୋ କରିନଥାଏ, ପ୍ରାୟ ଦିନଟି ଲାଗିଯାଇଥାଏ। ତ ଆପଣ ସେଥିପାଇଁ ଜମା ବ୍ୟସ୍ତ ହେବେ ନାହିଁ ଆଉ ଭିଡ଼ିଓ ନିୟମିତ ଅପଲୋଡ଼ କରିବେ। ଆଉ ଯଦି ଆପଣ ଭିଡ଼ିଓ ନିୟମିତ ଅପଲୋଡ଼ କରିବେ, ଦେଖିବେ ଆପଣଙ୍କୁ ମ୍ୟାଜିକ୍ ଭଳି ଲାଗିବ। ଆପଣଙ୍କର ଭ୍ୟୁଜ୍ କିପରି ବଢ଼ିବେ, ଆପଣଙ୍କ ଲାଇକ୍ କିପରି ଆସିବ, ଡିସଲାଇକ୍ ଆସିବ, କମେଣ୍ଟ ଆସିବ, ସବସ୍କ୍ରାଇବ୍ ବଢ଼ିବେ, ଆପଣଙ୍କୁ ସେସବୁ ବହୁତ ଇଜିଲି ଭଲ ଲାଗିବ। ନିୟମିତ ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ଆଉ ଯାହା ଆପଣଙ୍କର ଡାଉଟ୍ ଅଛି ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ନାଇଁ ଭିଡ଼ିଓ କିଛି କ'ଣ ଭିଡ଼ିଓରେ ପ୍ରୋବ୍ଲେମ୍ ମୋର ହେଉଛି ତାହା ବି ଜଣାନ୍ତୁ, ମୁଁ ତାକୁ ଧରି ଆପଣଙ୍କୁ ଭଲ ଭିଡ଼ିଓ ଦେବି। ଜୟ ଜଗନ୍ନାଥ।